ସରିଗଲା ନିର୍ବାଚନୀ ସମୟ, ନେତା ପାଳୁଛନ୍ତି ଏବେ ବିଜୟ ଉତ୍ସବ। ଗାଁ ଗଣ୍ଡାରେ ଆଉ ଶୁଭୁନାହିଁ ନାରାର ସ୍ୱର। ଏବେ ନିଛାଟିଆ ଗାଁ ମାଟିରେ ପଡୁଛି ରକ୍ତର ଛିଟା। ରାଜନୀତିର ଚକ୍ରବ୍ୟୁହ ନେତାମାନେ ସୃଷ୍ଟି କରୁଥିବା ବେଳେ ସେଥିରେ ବଳି ପଡ଼ିଯାଉଛନ୍ତି ସାଧାରଣ ଜନତା। ଥମୁ ନାହିଁ ରାଜନୀତି ହିଂସା, ଭାଇ ଭାଇ ମଧ୍ୟରେ ଚାଲିଛି ହଣାକଟା। ରାଜନୀତି ହିଂସାର ଆଉ ଏକ ନୂଆ ଅଧ୍ୟାୟ ଲେଖାଯାଇଛି ବରୀ ଥାନା ଅଧୀନସ୍ଥ କଳାମାଟିଆ ପଞ୍ଚାୟତରେ। କାନ୍ଦ ବୋବାଳିରେ ଫାଟି ପଡୁଛି କଳାମାଟିଆ ପଞ୍ଚାୟତର ତଳକାଇପଡ଼ା ଗାଁ, ଯେଉଁଠି ମାଟିଏ ଅପେକ୍ଷା କରିଥିଲା ପୁଅ ଘରକୁ ଆସିଲେ ସାଙ୍ଗରେ ଖାଇବ। ଆଜି ସେଇ ମା ଆଖିରେ ଅପେକ୍ଷା ପରିବର୍ତ୍ତେ ପୁଅକୁ ହରାଇ ଦେବାର ଭୟ ଦେଖାଯାଉଛି। ଏପଟେ ସ୍ତ୍ରୀ ଆଖିରୁ ଲୁହ ଶୁଖୁନାହିଁ। ତଳକାଇପଡ଼ା ସେଠି ସାହିର ଅମର ଆଜି ବିନା କାରଣରେ ମୃତ୍ୟୁ ସହିତ ଯୁଦ୍ଧ କରୁଛନ୍ତି। ସୂଚନା ଅନୁସାରେ ତଳକାଇପଡ଼ା ସେଠି ସାହିରେ ଗତକାଲି ରାତିରେ ଦୁଇ ପରିବାର ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ହେଲେ ଅମର ସେହି ଦୁଇ ପରିବାର ମଧ୍ୟରେ ହୋଇଥିବା ଝଗଡ଼ାର କୌଣସି ପ୍ରକାର ଭାଗିଦାର ନଥିଲେ। ଅମର ଏକ କାମରେ ବଜାର ଯାଇଥିଲେ। ବଜାର କାମ ସାରି ଫେରିବା ସମୟରେ ତାଙ୍କ ପାଇଁ ଛକି ବସିଥିଲେ ମୃତ୍ୟୁ ରୂପରେ ସରୋଜ, ସମୀର ଓ ରମାକାନ୍ତ। ଆଉ ସୁଝାଇଥିଲେ ନିର୍ବାଚନୀ ରାଗ, ଭୁଲିଗଲେ ମଣିଷ ପଣିଆ, ଆଉ ଧାରୁଆ କଟୁରୀରେ ହାଣିଥିଲେ ଅମରକୁ। ଏତିକିରେ ସରିନଥିଲା ତାଙ୍କ ରାକ୍ଷସ ପଣିଆ। ଅମର ଟଳି ପଡ଼ିବା ପରେ ମଧ୍ୟ ନୃଶଂସ ଭଳି କିଳାରେ ପିଟି ଚାଲୁଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅମର ତଳେ ପଡ଼ି ଚିତ୍କାର କରୁଥିବା ବେଳେ ଗ୍ରାମବାସୀମାନେ ଆସି ଅମରକୁ ଉଦ୍ଧାର କରିଥିଲେ। ତେବେ ଅମରକୁ ଚିକିତ୍ସା ପାଇଁ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଏପଟେ ବରୀ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସରୋଜ ସେଠୀ, ସମୀର ସେଠୀ, ରମାକାନ୍ତ ଓ ମାନସ ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅମର ଆକ୍ରମଣର ଶିକାର ହୋଇ ଜୀବନ ମରଣ ସହିତ ମେଡିକାଲରେ ଯୁଦ୍ଧ କରୁଥିବା ବେଳେ ଏପଟେ ତାର ପରିବାରକୁ ମଧ୍ୟ ଧମକ ଆସୁଛି। ଭୟଭୀତ ଅବସ୍ଥାରେ ଅଛନ୍ତି ପରିବାର ଲୋକେ। ତେଣୁ ନିର୍ବାଚନ ବେଳର ଘଟଣା ଓ ନିର୍ବାଚନ ପରର ଘଟଣା ଦେଖିଲେ ଅପରାଧୀମାନଙ୍କ ମୁଣ୍ଡ ଉପରେ ନିଶ୍ଚିତ ବଡ଼ ବଡ଼ିଆମାନଙ୍କ ହାତ ଥିବା ପରିଲକ୍ଷିତ ହେଉଛି।
ଆପଣଙ୍କ ନାଁ କ'ଣ? ଘର? ସେ କ'ଣ ହେଇଛି ଯୋଉ ଅମରଙ୍କ ଉପରେ ଯୋଉ ଆକ୍ରମଣ ହେଇଥିଲା, କ'ଣ ଜାଣିଛନ୍ତି ସେ?
ବାହାରେ ବାହାରେ ନାଗିଥିଲେ, କ'ଣ ନାଗିଥିଲେ, ବାଡ଼ା ବାଡ଼ି ହଉଥିଲେ, ବାଡ଼ା ବାଡ଼ି ହଉଥିଲେ। ମୋ ଦିଅର ଯାଇଥିଲା ସଉଦା କରିବା ନାଗି। ସିଏ ତାଙ୍କର ଦୌଡ଼ା ଦୌଡ଼ି କିଳା ବାଡ଼ି ନେଇକି ସିଆଡ଼େ ଯାଇଥିଲେ। ମୋ ଦିଅର ସିଆଡ଼ୁ ଆଉଥିଲା, ଫାରିସା କଟୁରୀ ଫଟୁରୀ ଧରି ମୋ ଦିଅରକୁ ଜଗିଲେ। ଆମର କ'ଣ ତାଙ୍କର ଶତ୍ରୁତା ଆମେ ଜାଣିନୁ। ସେ ବାଡ଼େଇକି ହାଣିକି ପକେଇଦେଲେ।
କ'ଣ ପାଇଁ ବାଡେଇଲେ? ଏମିତି କିଛି ରାଜନୈତିକ କାରଣ ଅଛି କି?
ହଁ, ରାଜନୀତି ଭିତରେ ପଶିଛନ୍ତି କି ରାଗ ତାଙ୍କର ଆମ ଉପରେ ଶତ୍ରୁତା କିଛି ଅଛି, ବାଡ଼େଇକି ପକେଇଦେଲେ। ସାଇ ଭାଇ ସବୁ ଦୌଡ଼ିକି ଗଲେ।
କଣ କାହିଁକି ବାଡେଇଲେ ସେ ବିଷୟରେ କିଛି ଆପଣ ଜାଣିଛନ୍ତି?
ଆମେ ତ ଆପଣ ଘରେ ଥିଲୁ ନା, ସାଇ ମୋ ଦିଅର ଆଉଥିଲେ ସଉଦା କରି, ଆମେ କେମିତି ଜାଣିନୁ? ତାଙ୍କ ଘର ପାଖରେ ବାଡ଼େଇକି ପକେଇଦେଲେ, କଟୁରୀ କୁଡ଼ାରୀ ହଁସୁଆ ସବୁ ହାଣି ହୁଣି ପକେଇଦେଲେ। ତାପରେ ଇଏ ଆମ ସାଇ ଭାଇ ସବୁ ଦୌଡ଼ି ଗଲେ, ରକ୍ତ ନଦୀ ହେଇ ପଡ଼ିଛନ୍ତି। ଯାଇ ଟେକା ଉଠା କରି ମେଡିକାଲ ନେଇକି ଗଲେ। ମେଡିକାଲ ନେଇ କେସ୍ ବ୍ୟାସ୍ କଲେ। ଆଉ ସେ ତଥାପି ଗିହଣା ଫିହଣା ଭଲ ମନ୍ଦ ସବୁ ଦଉଛନ୍ତି, ରଖୁନାହାନ୍ତି। ତାଙ୍କ ସ୍ତ୍ରୀ ଫ୍ରି ଚଢି ଯାଉଛନ୍ତି ଜାଣି, ଆଉ ରଖୁନାହାନ୍ତି। ଆହୁରି କହୁଛନ୍ତି ଆମେ ମାରିବୁ ବୋଲି। ଇଟା ପଥର ଛାତ ତିନି ତାଲା ଦୁଇ ତାଲାରୁ ଉଠେଇକି ମାରୁଛନ୍ତି, ଫୋପାଡୁଛନ୍ତି, ଏଇଆ କରିଛନ୍ତି। ଆମର ତ ଖଟିକିଆ ମଣିଷ, କିଛି ନାହିଁ, ଆମର କାହା ସାଙ୍ଗରେ ଶତ୍ରୁତା ନାହିଁ। ସିଏ ଏମିତି କାହିଁକି ବାଡ଼େଇଲେ, କାହିଁକି ହାଣିଲେ? କଟୁରୀ ଲମ୍ବା କଟୁରୀ ଧରି ଫାରିସା ଧରିକି କାହିଁକି ହାଣିଲେ?
କଣ ଚାହୁଁଛନ୍ତି ଆପଣ?
ଆପଣ ସିଏ କେମିତି ନ ଆସନ୍ତୁ, ଆଉ ସିଏ ସେଠି କାରାଦଣ୍ଡ ହେଇକି ରୁହନ୍ତୁ। ଆମର ନ୍ୟାୟ ଦରକାର, ନ୍ୟାୟ ଦରକାର। ଆମର କିଛି ନାହିଁ, ଆମେ କାହାର ଖଟିଲେ ଖାଇବୁ, ଆମର କିଛି ବୋଲି କିଛି ନାହିଁ। ପକେଇଦେଲେ, ବାଡ଼େଇ ବୁଡ଼େଇ ପକେଇଦେଲେ।
ଛୋଟ ଛୁଆଟାକୁ ମାରିକି ପକେଇ ଦେଇଛନ୍ତି, କହୁଛନ୍ତି ମାରିକି ତ ହାଣିଦେବୁ।
ସେ ଭାତ ଆମେ ଯାଇପାରୁନୁ, ମୋ ଛୁଆଙ୍କୁ ଛାଡୁନୁ।
କହୁଛନ୍ତି ହାଣିକି ପୁରା ମାରିଦେବୁ।
ଛୁଆଙ୍କୁ କହୁଛନ୍ତି ଆମେ ଆଉ ଛାଡିବାକୁ ଆମେ ଡରୁଛୁ, ଛାଡୁ।
ଅମର ଆପଣଙ୍କର କଣ ହେବେ?
ଦିଅର ହେବେ।
କଣ ଅଛି ତାଙ୍କର ଅବସ୍ଥା ବର୍ତ୍ତମାନ?
ଏବେ ବହୁତ ସିରିୟସ୍ ଅଛି।
ବର୍ତ୍ତମାନ ଏଇ ଯୋଉ ଘଟଣା ପରେ ଆଜି ଆଉ କିଛି ସେମିତି ଆପଣ ଭୟଭୀତ ହଉଛନ୍ତି?
ଭୟଭୀତ ରହୁଛୁ, ସେ ଆସିଲେ ମାରିବେ। ଛୁଆ ପିଲାଙ୍କୁ ଆମେ ଛାଡି ଦଉନୁ, ପଦାକୁ ଛାଡି ଦଉନୁ ଛୁଆଙ୍କୁ।
କହୁଛନ୍ତି ବକଟେ ଛୁଆକୁ ହାଣିଦେବୁ।
କଣ ଚାହୁଁଛନ୍ତି ଆପଣ?
ଆମର ନ୍ୟାୟ ଦରକାର, ଆମର ସବୁଥିରେ ନ୍ୟାୟ ଦରକାର ଖାଲି।
ମୋ ସ୍ୱାମୀ ବଞ୍ଚେଇବାକୁ ଗଲା, ତାକୁ ବି କହିଲେ ବାଡ଼େଇ ପୁରା ଶୋଇଦେଲେ, ପକେଇଦେଲେ, ପଞ୍ଜରା ଫଞ୍ଜରା ପୁରା ଫଟେଇଦେଲେ।
ଛାଡ଼, କୁହ।
କିଏ ମାରିଛନ୍ତି ଆପଣଙ୍କ ସ୍ୱାମୀ?
କାଲ ଉଠି ପାରୁନାହାନ୍ତି, କାନ୍ଦୁଛି, ଆଉ କଣ କରିବି? ଖାଇନେ ପିଇନେ ସେମିତି ପଡି ରହିଛି, କହିପାରୁନି କିଛି।
ବାଡ଼େଇକି ପକେଇଦେଲେ ତାକୁ ହାଣି ମାରିକି। କେମିତି ବଞ୍ଚିବ ସେଇ ଚିନ୍ତା କରିବ। ମୋ ଦେହ ତ ଭଲ ନାହିଁ, ବାପ ଖାଇନାହିଁ। ମୁଁ ବୋଉ ଡାକିବେନି ଖାଇବ ବୋଲି ଗରିବାଠୁ ଦୌଡ଼ିକି ଆଇଲା ହଣା ସରିଲାଣି।
ତେବେ କେବେ ଶାନ୍ତି ଫେରିବ ବରୀ କଳାମାଟିଆ ପଞ୍ଚାୟତରେ? କେବେ ପ୍ରଶାସନ ହାତରେ ଲାଗିବେ ପରଦା ପଛର ଖଳନାୟକ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।